ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ଜନ୍ମଦିନ। ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। 75 ଲକ୍ଷ ବୃକ୍ଷରୋପଣ କରି ମୋଦିଙ୍କୁ ଉପହାର ଦେବ ଓଡ଼ିଶା। ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫୋନ୍ କରି ୱିଶ୍ କଲେ ଟ୍ରମ୍ପ। ଭୁବନେଶ୍ୱର ଟ୍ରାଫିକ କନଷ୍ଟେବଳ ନିଖୋଜ ଘଟଣା। ଶୁଭମିତ୍ରା ସାହୁଙ୍କୁ ହତ୍ୟା ପରେ ଘଟଗାଁ ଜଙ୍ଗଲରେ ଫିଙ୍ଗିଥିଲା ପ୍ରେମିକ ଦୀପକ ରାଉତ। ଅଭିଯୁକ୍ତ କନଷ୍ଟେବଳ ଗିରଫ, ପୋଲିସର ଜେରା। ମୃତଦେହ ଆଣିବାକୁ କେନ୍ଦୁଝର ଗଲା ସ୍ପେଶାଲ ସ୍କ୍ୱାଡ। ଭତ୍ତା ଟଙ୍କା ପାଇଁ ମାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁଅ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ସାନଧାରପୁର ଗାଁରେ ହତ୍ୟାକାଣ୍ଡ। ଅଭିଯୁକ୍ତ ପୁଅ ଭୁବନ ବିଶ୍ୱାଳକୁ ଗିରଫ କରିଛି ପୋଲିସ। ରାସ୍ତା ମଝିରେ କାର ରଖି ଚାଲିଛି photo video shoot. Puri Konark Marine Drive ରାସ୍ତାର ଦୃଶ୍ୟ। ଜଣେ ଯୁବକ ଓ ଯୁବତୀ ଫଟୋ ଓ ଭିଡିଓ ସୁଟ୍ କରୁଥିବା ଭିଡିଓ ଭାଇରାଲ। କଳିଙ୍ଗା ଘାଟିରେ ଭୂସ୍ଖଳନ, ଗଛ ପଥର ଖଣ୍ଡ ଅତଡ଼ାରେ ରାସ୍ତା ବନ୍ଦ। ଗଞ୍ଜାମ କନ୍ଧମାଳ ସଡ଼କ ପଥରେ ଯୋଗାଯୋଗ ବିଚ୍ଛିନ୍ନ। ଧୋଇଗଲା 50 ଫୁଟ ରାସ୍ତା। ଯାନବାହନ ଚଳାଚଳ ଏବେ ବି ଠପ୍। ଆଜି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କ ଆରାଧନା ପାଇଁ ସଜେଇ ହୋଇଛି ଶିଳ୍ପାନୁଷ୍ଠାନ ଓ କାର୍ଯ୍ୟାଳୟ। ମଣ୍ଡପରେ ବିରାଜିବେ ବିଶ୍ୱକର୍ମା। ବନ୍ଦର ନଗରୀ ପାରାଦୀପରେ ଭବ୍ୟ ଆୟୋଜନ। ଭୁବନେଶ୍ୱରରେ ବି ସଜେଇ ହୋଇଛି ମଣ୍ଡପ।
ରାଜଧାନୀରେ ପୁଣି ବୁଲିଲା ଖଣ୍ଡା ଏବଂ କଟୁରୀ। ବଡ଼ଗଡ଼ ଥାନା ମହିଷାଖାଲ ବସ୍ତିରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଦୁର୍ଗାପୂଜାକୁ ଭିଜାଇବ ଲଘୁଚାପ। ଆସନ୍ତା 25 କିମ୍ବା 26ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 27ରୁ 3 ଦିନ ହୋଇପାରେ ପ୍ରବଳ ବର୍ଷା।
ପୁଣି ସାମ୍ନାକୁ ଆସିଲା ଯାତ୍ରା କଳି। ଯାତ୍ରା ସ୍ୱପ୍ନମହଲ ଗ୍ରୀନ୍ ରୁମ୍ରେ ଉପସ୍ଥାପକ ଦେବୀ ସ୍ୱାଇଁଙ୍କୁ ଧକିଆ ମାରିଲେ ଯାତ୍ରା ପରିଚାଳକ ଅଭିନେତ୍ରୀ। ଗଞ୍ଜାମ କବିସୂର୍ଯ୍ୟନଗରରେ କ୍ୟାମ୍ପ ପଡ଼ିଥିବା ବେଳେ ଦୁର୍ବ୍ୟବହାର ଅଭିଯୋଗ। ବାଲିହରଚଣ୍ଡୀ ଗଣଦୁଷ୍କର୍ମ ଘଟଣା, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ପୁରୀ ଏସ୍ପିଙ୍କୁ ଭେଟିଲା ବିଜେଡି ଟିମ୍। ପୀଡ଼ିତାଙ୍କୁ ନ୍ୟାୟ ସହ ମହିଳା ସୁରକ୍ଷା ନେଇ ଦାବି ରଖିଲା ଦଳ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମ, ବୃକ୍ଷରୋପଣ କରି। ଉତ୍ତରାଖଣ୍ଡରେ ପୁଣି ଜଳପ୍ରଳୟ, ଟନ୍ସ ନଦୀରେ ବେଆଇନ ବେଟିଂ ଆପ୍ ସହ ଜଡ଼ିତ ମନି ଲଣ୍ଡରିଂ ଏବଂ ବେଆଇନ ବେଟିଂ ଆପ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲା, ଇଡିରେ ହାଜର ପାଇଁ ପୂର୍ବତନ କ୍ରିକେଟର ଯୁବରାଜ ସିଂ, ରବିନ ଉଥାପା, ଅଭିନେତା ସୋନୁ ସୁଦ, ଅଭିନେତ୍ରୀ ଉର୍ବଶୀ ରୌତେଲାଙ୍କୁ ନୋଟିସ୍। ପୂର୍ବ
ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। ଫୁସ୍ଫୁସ୍ ସଂକ୍ରମଣ ସମସ୍ୟା ଯୋଗୁଁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଅଡିଓ ଜାରି କରି ନିଜେ ଦେଇଛନ୍ତି ସୂଚନା। ବେଆଇନ ବେଟିଂ ଆପ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲା, ଇଡିରେ ହାଜର ହେବାକୁ ପୂର୍ବତନ କ୍ରିକେଟର ଯୁବରାଜ ସିଂ, ରବିନ ଉଥାପ୍ପା ଏବଂ ଆକ୍ଟର ସୋନୁ ସୁଦଙ୍କୁ ନୋଟିସ୍। ପୂର୍ବରୁ ହାଜର ହୋଇଥିଲେ ରେନା ଏବଂ ଶିଖର ଧୱନ। ପୂଜା ପୂର୍ବରୁ ରାଜଧାନୀରେ ଅପରେସନ ପ୍ରହାରକୁ ଜୋରଦାର କଲା ଅବକାରୀ ବିଭାଗ। ଭୁବନେଶ୍ୱର ପାଣ୍ଡରା ଛକରୁ 22 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ପୋଲିସକୁ ଚକମା ଦେବାକୁ ଅଟୋରେ ବାଲେଶ୍ୱରରୁ ଆଣୁଥିଲେ ଧଳା ଜହର। ଆସନ୍ତା 18ରୁ ବିଧାନସଭା ମୌସୁମୀ ଅଧିବେଶନ। ଗୃହ ସୁପରିଚାଳନା ନେଇ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ, ଜବାବ ପାଇଁ ଶାସକ ଦଳର ରଣନୀତି। ଗଞ୍ଜାମ ଖଲିକୋଟରେ ସାର ସଙ୍କଟର ଚିତ୍ର। ମଥୁରା ସମବାୟ ସମିତି ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ଚାଷୀ। 200 ପ୍ୟାକେଟ ସାର ପାଇଁ ଧାଡ଼ିରେ ଠିଆ ହୋଇଛନ୍ତି 500ରୁ ଅଧିକ ଚାଷୀ। ଘାରିଛି ସାର ଅଭାବର ଚିନ୍ତା।
ଶିକ୍ଷକ ସମସ୍ୟା ନେଇ ସ୍କୁଲ ଗେଟ୍ରେ ତାଲା। ସୁବର୍ଣ୍ଣପୁର ଉଲୁଣ୍ଡା କୁମରକେଲି ହାଇସ୍କୁଲରେ ତାଲା ପକାଇଲେ ଅଭିଭାବକ। ସେପଟେ କେନ୍ଦୁଝର ଜିଲ୍ଲା ତେଲକୋଇରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ସମ୍ବଲପୁର ଜାମଟାଲ ଜାତୀୟ ରାଜପଥ କଡ଼ରେ ବୁଲୁଛି ଦନ୍ତା। ହାତୀପଲରୁ ବାହାରି ଆସି ଦନ୍ତାଟି ଜନବସତି ମୁହାଁ। ଯାତାୟାତ ବାଧାପ୍ରାପ୍ତ, ସ୍ଥାନୀୟ ଲୋକେ ଭୟଭୀତ।
ଅକ୍ଟୋବର 9ରେ ପ୍ରକାଶ ପାଇବ ନୂଆପଡ଼ା ଉପନିର୍ବାଚନର ଚୂଡ଼ାନ୍ତ ଭୋଟର ତାଲିକା। ନିର୍ବାଚନ ମଣ୍ଡଳୀରେ ମତଦାନ କେନ୍ଦ୍ର 302ରୁ 358କୁ ବୃଦ୍ଧି। ପୁରୁଷ ଭୋଟରଙ୍କ ସଂଖ୍ୟା 1,22,103, ମହିଳା ଭୋଟରଙ୍କ ସଂଖ୍ୟା 1,26,132। କେବେ ଦୂର ହେବ ମୌଳିକ ସମସ୍ୟା? ବର୍ଷାରେ ଶୋଚନୀୟ ସାଲେପୁର ବ୍ଲକର ମିର୍ଜାପୁର ଗୋବରୀ ବନ୍ଧ ରାସ୍ତାର ଅବସ୍ଥା। ଲୋକେ ହନ୍ତସନ୍ତ। ସମସ୍ୟାର ସମାଧାନ ନ କଲେ ଭୋଟ ବର୍ଜନ କରିବାକୁ ସ୍ଥାନୀୟ ଲୋକଙ୍କ ଚେତାବନୀ।
ପୁରୀ ରେଳ ଷ୍ଟେସନରୁ ଦେଢ଼ ବର୍ଷର ଶିଶୁପୁତ୍ରକୁ ଚୋରି ଉଦ୍ୟମ। ଶିଶୁକୁ ଉଠାଇ ନେଇ ପଳାଉଥିବା ବେଳେ ଅଭିଯୁକ୍ତକୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଶିଶୁର ବାପା। ଅଭିଯୁକ୍ତକୁ କୁମାରପଡ଼ା ଥାନାକୁ ନେଇ ପଚରାଉଚରା କରୁଛି ପୋଲିସ। ଷ୍ଟିଲ୍ ସିଟି ରାଉରକେଲାରେ ସାଇବର ଲୁଟେରା ସକ୍ରିୟ। 5 ସାଇବର ଠକଙ୍କୁ ଗିରଫ କଲା ରାଉରକେଲା ସେକ୍ଟର 7 ପୋଲିସ। ଛତିଶଗଡ଼ର ଭିଲାଇରେ ରହିଛି ମାଷ୍ଟରମାଇଣ୍ଡ। ପଞ୍ଜାବରୁ ଅପରେଟ୍ ହେଉଛି ନେଟୱାର୍କ। ପୋଲିସର ଖୋଲତାଡ଼ ଜାରି। ଛତ୍ରପୁରରେ ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରୁ ଚୋରି ପରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଜଳିଗଲା ବହୁ ଆସବାବପତ୍ର, ହାର୍ଡଡିସ୍କ ନେଇଗଲେ ଲୁଟେରା। ଜୀବନରୁ ମାରିଦେବାକୁ ଦେଲେ ଧମକ। ତଦନ୍ତ କରୁଛି ପୋଲିସ। ଗୋରୁ ଚୋରା ଚାଲାଣ ବେଳେ ଯଶୀପୁର ଛକରେ ମାଡ଼ି ବସିଲା ପୋଲିସ। କୋଲକାତାକୁ ଚୋରା ଚାଲାଣର ଅଭିଯୋଗ। 12 ଚକିଆ ଗୋରୁ ବୋଝେଇ ଟ୍ରକ୍ ଜବତ, 32ଟି ଗୋରୁ ଉଦ୍ଧାର। 2 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଚାକିରି ଦେବା ଆଳରେ ନିମାପଡ଼ା ଅଞ୍ଚଳର ଅନେକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଯୁବକ ଗିରଫ। ପିପିଲି ଗୁଡ଼ିଆ ପୋଖରୀ ନିକଟ ଏକ ହୋଟେଲରୁ ରାତି ଅଧରେ ଉଠାଇଲା ପୋଲିସ। ଜାମିନ ନାମଞ୍ଜୁର ପରେ ଜେଲ୍ ଗଲା ଅଭିଯୁକ୍ତ। ଓଡ଼ିଶାରେ ବିପଦପୂର୍ଣ୍ଣ ଗାଡ଼ି ଚାଳନା ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଗାଡ଼ି ଜବତ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଓ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରିବା ସହ ଆଦାୟ ହେବ ଜରିମାନା। ପଦକ୍ଷେପ ନେବାକୁ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ। କୋରାପୁଟ, ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀରେ ହେଲା ଗାଡ଼ି ଜବତ।